ଓଡ଼ିଶା ରାଜନୀତିରେ 2024 ନିର୍ବାଚନ ଏକ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳୁଛି। ଓଡ଼ିଶାରେ ଅଧିକ ସକ୍ରିୟ ଥିବା ଦୁଇ ରାଜନୈତିକ ଦଳ ବିଜେପି ଓ ବିଜେଡିର ରାଜନୀତି କ୍ଷେତ୍ରରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ ଯେ ଗତ କିଛି ଦିନ ପୂର୍ବରୁ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ବିଜେଡି ବିଜେପି ମଧ୍ୟରେ ନିର୍ବାଚନ ପୂର୍ବରୁ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଥିଲା। କିନ୍ତୁ ବିଜେପି ବିଜେଡି ମଧ୍ୟରେ ବିଧାୟକ, ସାଂସଦ, ମନ୍ତ୍ରୀ ପଦକୁ ନେଇ ଭାଗ ନ ଛିଡ଼ିବାରୁ ନିର୍ବାଚନ ପୂର୍ବରୁ ଏ ମେଣ୍ଟ ହେବା ବିଫଳ ହୋଇଥିଲା। ଆପଣମାନେ ଦେଖିଛନ୍ତି ଏବଂ ଜାଣି ବି ପାରୁଥିବେ, ବିଜେପି ଓ ବିଜେଡି ଦଳ ତରଫରୁ ପ୍ରାର୍ଥୀ ଚୟନକୁ ନେଇ ଯାହା ବି ଘୋଷଣା କରାଯାଇଛି, ତାହା ଛାୟା ମେଣ୍ଟ ପରି ଜଣାପଡ଼ୁଛି। କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏକ ଭିନ୍ନ ରାଜନୈତିକ ସମୀକରଣ ଦେଖିବାକୁ ମିଳିଛି। ବିଜେପି ଦଳ ତରଫରୁ ପୂର୍ବତନ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ଘୋଷଣା ପୂର୍ବରୁ ନିର୍ବାଚନ ପ୍ରଚାର ଜାରି ରଖିଥିଲେ ଏବଂ ଦଳ ତରଫରୁ ତାଙ୍କୁ ହିଁ ଲୋକସଭା ପ୍ରାର୍ଥୀ ଭାବେ ଚୟନ କରାଯାଇଛି। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର ଟିକେଟ୍ ଡିକ୍ଲେୟାର ହେବା ପୂର୍ବରୁ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ସୁଶାନ୍ତ ରାଉତ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଦୁହେଁ ନିଜ ତରଫରୁ ଶ୍ରମ ବିଭାଗର ସଭାପତି ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସଂସଦୀୟ ପ୍ରାର୍ଥୀ ଭାବେ ପ୍ରଚାର କରୁଥିଲେ। କିନ୍ତୁ ଦଳର ସୁପ୍ରିମୋ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟାଲୋଚନା ପରେ ଜଣେ ଉଚ୍ଚଶିକ୍ଷିତ ଏବଂ ଉଡ଼ାଜାହାଜ ପାଇଲଟ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଯୋଗ୍ୟ ବ୍ୟକ୍ତି ବୋଲି ବିବେଚନା କରି ପ୍ରାର୍ଥୀ ହିସାବରେ ତାଙ୍କ ନାମ ଘୋଷଣା କରିଥିଲେ। ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ମନ୍ମଥ ରାଉତରାୟ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ। ବିଜୁ ଜନତା ଦଳ ମନ୍ମଥ ରାଉତରାୟଙ୍କୁ ସଂସଦୀୟ ପ୍ରାର୍ଥୀ ଭାବେ ଟିକେଟ୍ ଦେବା ପଛର କାରଣ ହେଉଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଅଧାରୁ ଅଧିକ ଭୋଟ ବିଜୁ ଜନତା ଦଳକୁ ଜିତାଇବାରେ ସହଯୋଗ କରିବ। ଅନ୍ୟପଟେ ପୂର୍ବତନ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ ଯଦି ଦେଖିବା, ଅପରାଜିତା ଷଡ଼ଙ୍ଗୀ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କମିଶନର ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଧାରଣ ଜନତାଙ୍କ ମନରେ ରହୁଥିବା ଜଣେ ବ୍ୟକ୍ତି। କିନ୍ତୁ 2024 ନିର୍ବାଚନରେ ଅପରାଜିତାଙ୍କ ଲୋକପ୍ରିୟତା ବାଜିମାତ କରୁଛି ନା କଂଗ୍ରେସ ନେତା ସୁର ରାଉତରାୟଙ୍କ ସହଯୋଗରେ ବିଜେଡିରୁ ମନ୍ମଥ ରାଉତରାୟ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସଂସଦୀୟ ପ୍ରାର୍ଥୀ ଭାବେ ଆପଣ କାହାକୁ ଚାହାନ୍ତି? କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। Bureau report, Focus Plus.